ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଶାଳବଣରେ ଭାଲୁ ଆତଙ୍କ। ନନ୍ଦାହାଣ୍ଡି ବ୍ଲକ ସିନ୍ଦିଗୁଡ଼ା ଗ୍ରାମରେ ଗୋରୀ ଅମାନ୍ୟତ ନାମକ ବୃଦ୍ଧା ମାଙ୍କୁ ଭାଲୁ ଖାଇ ଦେଇଥିବା ଅଭିଯୋଗ ହୋଇଛି। ଅଧା ଶରୀର ଭାଲୁ ଖାଇ ଦେଇ ଜଗି ବସିଥିବା ସୂଚନା ପାଇ ବର୍ତ୍ତମାନ ବନ ବିଭାଗ ପହଞ୍ଚି ମୃତକ ଗୋରୀ ଅମାନ୍ୟତର ମର ଶରୀର ଉଦ୍ଧାର କରିଛି। ଗୋରୀ ଅମାନ୍ୟତ 2 ଦିନ ହେଲା ନିଖୋଜ ଥିଲେ। ଘର ଲୋକ ବହୁ ଖୋଜାଖୋଜି କଲା ପରେ ବି ତାଙ୍କୁ ପାଇନଥିଲେ। ପରେ ଗାଁ ଲୋକଙ୍କ ସହାୟତାରେ ଜଙ୍ଗଲରେ ଏକ ବୁଦା ତଳେ ମୃତ ଶରୀର ପାଖରେ ମାଇ ଭାଲୁ ତାର ଦୁଇଟି ଛୁଆ ସହିତ ଜଗି ରହିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଲା ପରେ ଘଟଣା ସ୍ଥାନରେ ବନ ବିଭାଗ ସହ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ ବିଭାଗ ସିନ୍ଦିଗୁଡ଼ା ଜଙ୍ଗଲ ପାଖରେ ପହଞ୍ଚି ଗାଁ ଲୋକଙ୍କୁ ପଠାଇ କିରୋସିନ ଆଣି ନିଆଁ ହୁଳା କରି ଜଙ୍ଗଲ ଭିତରକୁ ଶବ ଉଦ୍ଧାର କରିଛନ୍ତି। ବନ ବିଭାଗ ତରଫରୁ ଗରି ଅମାନତଙ୍କ ପରିବାରକୁ 20,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.